ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ଆଗରେ ନାହିଁ ନଥିବା ଭିଡ଼। ଆପଣ ଦେଖୁଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ମାଧବ ପଞ୍ଚାୟତ, ଆମେ ଇଣ୍ଡିଆନ ବ୍ୟାଙ୍କ ଶାଖାରେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏଠି ସକାଳୁ ଗୋଟିଏ ଲମ୍ବା ଲାଇନ୍ ଲାଗିଛି ବ୍ୟାଙ୍କ ଆଗରେ। ଇଏ ହେଉଛି ଇଣ୍ଡିଆନ ବ୍ୟାଙ୍କର ଦୃଶ୍ୟ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେଉଁ ମାଧବ ପଞ୍ଚାୟତରେ ଏଇ ବ୍ୟାଙ୍କଟି ଅଛି, ଏଇ ବ୍ୟାଙ୍କର ପାଖରେ ଦେଖୁଥିବେ କେଉଁଭଳି ଭାବରେ ଗୋଟେ ଲମ୍ବା ଲାଇନ୍ ରହିଛି ଏବଂ ମହିଳାମାନେ କେଉଁଭଳି ଭାବରେ ତାଙ୍କର KYC form fill up କରିବା ପାଇଁ କି ବ୍ୟାଙ୍କକୁ ଆସିକି କେଉଁଭଳି ଭାବରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଦେଖୁଥିବେ କେଉଁଭଳି ଭାବରେ ଠେଲା ପେଲା ହେଉଛନ୍ତି। ସମୟ ପାଖାପାଖି ବର୍ତ୍ତମାନ ଏବେ ଗୋଟାଏ ବେଳ ହେଲାଣି, କିନ୍ତୁ ଦେଖୁଥିବେ କେଉଁଭଳି ଭାବରେ ଲୋକଙ୍କର ନାହିଁ ନଥିବା ଏଇଠି ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଏଇଠି ଯେଉଁ ଖରା ହେଉଛି, ସେ ଖରାରୁ ବର୍ତ୍ତମାନ ଗୋଟିଏ ବାରାଣ୍ଡା ଉପରେ ଦେଖୁଥିବେ ଶହ ଶହ ମହିଳାମାନେ କେଉଁଭଳି ଭାବରେ ଗୋଟେ ଲାଇନରେ ଛିଡ଼ା ହେଇଛନ୍ତି, ଠେଲା ପେଲା ମଧ୍ୟ ହେଉଛନ୍ତି। ଆଉ ଯେଉଁମାନେ ଏଇ ବ୍ୟାଙ୍କକୁ ବିଭିନ୍ନ କାମ ନେଇକରି ଆସୁଛନ୍ତି, କେତେ ସମସ୍ୟା ଭୋଗୁଛନ୍ତି। ଆସନ୍ତୁ, ଆମ ପାଖରେ ସେଇଭଳି ଜଣେ ଗ୍ରାହକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ବ୍ୟାଙ୍କକୁ କ'ଣ ପାଇଁ ଆସିଥିଲେ?
ଆସିଥିଲୁ, ଆକାଉଣ୍ଟ ଖୋଲିବା ପାଇଁ ଆସିଥିଲୁ, ଖୋଲି ନାହିଁ। ଏଇ ଯେଉଁ ଲୋକଙ୍କ ସମସ୍ୟା, ଧାଡ଼ି ସକାଳୁ ଆସିକିରି ଏପର୍ଯ୍ୟନ୍ତ ବସିଛୁ, କିଛି ଧାଡ଼ିରେ ଆମେ କରିପାରୁନୁ। ଲୋକ ଭାରି ସବୁ ଅସୁବିଧା, ହଇରାଣ ହୁଅନ୍ତି ବସିକିରି। ପଇସା ଉଠେଇବାକୁ ଆସୁଛନ୍ତି, ସେମାନେ ତ ସବୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ସମସ୍ତେ। ଆଉ କେତେବେଳେ ସକାଳୁ 10ଟାରୁ ଲାଇନ୍ ଲାଗିଲେଣି, ଆଉ ଅବିକା ଗୋଟାଏ ସମୟ ଲାଗିଲେଣି। ନା, ଆମର କିଛି କାମ ହେଇନି କେବେ।
ଆପଣ ଶୁଣୁଛନ୍ତି ଜଣେ ଯେଉଁ ବ୍ୟାଙ୍କକୁ ଯେଉଁଭଳି ଭାବରେ ବିଭିନ୍ନ କାମ ନେଇକି କିଏ ଟଙ୍କା ଉଠାଇବା ପାଇଁ ଆସିଥିଲା, କିଏ ଖାତା ଖୋଲିବା ପାଇଁ ଆସିଥିଲା, ନାହିଁ ନଥିବା ଭିଡ଼ ଯୋଗୁଁ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଯେଉଁ ମହିଳାମାନେ ଅଛନ୍ତି। ମା, କେତେବେଳେ ଆସିଲେଣି?
ମୁଁ ଆଇଲି 9ଟାରେ। 9ଟାରେ। ଆପଣ ଟାଇମ୍ ମୁଁ ଦେଖିନି, କହିବି ନା। କେତେବେଳେ ପଡ଼ିବ ବି ଠିକ୍ ନାହିଁ। ଆଉ କ'ଣ କରିବୁ? ଠେଲା ପେଲା ଠେଲୁହନ୍ତି ସିଏ, ଆଉ ଆମେ କ'ଣ କରିବୁ? ମହିଳା କେତେ କ'ଣ, ମୁଁ କ'ଣ ଗଣିଛି? ସୁଭଦ୍ରା ଯୋଜନା ଫର୍ମ ପକେଇବାକୁ କେଉଁ ଆସିବ କରିବୁ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଲୋକଙ୍କର ନାହିଁ ନଥିବା ଭିଡ଼ ଏଇଠି ଦେଖୁଛନ୍ତି, ଯେଉଁ ମହିଳାମାନେ ଆସିଛନ୍ତି। ମା, କେତେବେଳେ ଆସିଲେଣି ଆପଣ?
ଆମେ ପରା ଆଇଲୁଣୁ 8ଟାରୁ, 8ଟାରୁ ଆଇଲୁଣୁ। କ'ଣ ଅସୁବିଧା ତ ଏଠି ଛାଡ଼ୁନାହାନ୍ତି ବ୍ୟାଙ୍କ ବାଲା, ଆଉ କି କାଗଜ ପତ୍ର କରୁନାହାନ୍ତି। ଆମେ 8ଟାରୁ ଆସି ବଇଛୁ, ପଛ ଲୋକ ଆସିକିରି ଯାଇକି ଆଗରେ ପଶିଲେଣି, ତାଙ୍କ ମିଳି ମାନେ ନେଇକିରି ଯାଉଛନ୍ତି, ଆମେ ବଇଛୁ।
ଆଉ କ'ଣ, ତିନି ଥର ନଉଡ଼ି ଗଲେଣୁ। ଆମକୁ ଏମିତି ଲାଇନ୍ କରୁଛନ୍ତି, ପଛ ଲୋକ ଆଗରେ ଯାଉଛନ୍ତି, ଆମେ ପୁଣି କେମିତି କ'ଣ କରିବୁ? ଆସିଥିଲୁ କେବେ ବେଶୀ ଏଇଗୁଡ଼ା। ହଁ, KYC କରିବାକୁ ନା ଇଏ କେତେ ମହିଳା ଦେଖୁନାହାନ୍ତି।
ଦେଖୁଛନ୍ତି କେଉଁଭଳି ଭାବରେ ଠେଲା ଫେଲା ଚାଲିଛି। ବର୍ତ୍ତମାନ ଯେଉଁଭଳି ଭାବରେ ନାହିଁ ନଥିବା ଅସୁବିଧା, ଯେଉଁ ମହିଳାମାନେ ଆସିଛନ୍ତି ତାଙ୍କ ପାଇଁ କି ଯେଉଁ ବ୍ୟାଙ୍କରେ ଯେଉଁ ବ୍ୟବସ୍ଥା ନଥିବାରୁ ଗୋଟିଏ ବାରାଣ୍ଡା ଉପରେ ଆପଣ ଦେଖୁଥିବେ ଶହ ଶହ ମହିଳା କେଉଁଭଳି ଭାବରେ ଏଇଠି ଠେଲା ପେଲା ହେଉଛନ୍ତି ଏବଂ ବିଭିନ୍ନ ଯେଉଁ ସୁଭଦ୍ରା ପାଇଁକି KYC form ଧରିକି ସମସ୍ତଙ୍କ ହାତରେ KYC form ଅଛି, ଯାହାକୁ ନେଇକି ସମସ୍ତେ ବର୍ତ୍ତମାନ ଆସିଛନ୍ତି। ମା, କେତେବେଳେ ଆପଣ ଆସିଲେଣି?
ସକାଳୁ ସାର୍, 9ଟା ବେଳଠାରୁ ଆସିଲାଣୁ। ଆଜି 9ଟା ବେଳଠୁ ବସିକିରି ବସିଲାଣୁ KYC କରିବୁ ବୋଲି, କିନ୍ତୁ କରିପାରୁନାହୁଁ। କାହିଁକି ଅସୁବିଧା ଦେଖୁନାହାନ୍ତି କେତେ ଲାଇନ୍, 2 ଲାଇନ୍ ହେବା କଥା 3 ଲାଇନ୍ ହେଉଛି। ମଢ଼ା ଚଢ଼ା ହେଇନି, ଗୋରୁ ଗାଈ ଆମର ଅଛି, ପିଲା ଛୁଆ ଛୋଟ ପିଲା ଖାଉଛନ୍ତି, କେମିତି ଗଲେ ଖାଇବାକୁ ଦେବୁ? ପିଲା ଆମ ପରିବାରକୁ କେମିତି ସଞ୍ଚଳିତ କରିବୁ? ଆମେ ଗୃହିଣୀ ମାନେ କେତେ ସମୟ ବସିକି ଆମେ ଛିଡ଼ା ହେବୁ? କ'ଣ ରୋଷେଇ କରିବୁ? ଆମେ ତ ଗୋଟେ କାମ ସାରିବୁ, ସବୁ ରୋଷେଇ ଛାଡ଼ିକିରି ଆସିକିରି KYC କରିବୁ ବୋଲି ଆମେ ଛିଡ଼ା ହେଇଛୁ 9ଟା ବେଳଠାରୁ। କେତେବେଳେ ଆମ ପିଲାମାନଙ୍କୁ ରୋଷେଇ କରିକି ଖାଇବାକୁ ଦେବୁ? ଆମେ 4 ଗୋଟିଆ ରଖିଛୁ, କେତେବେଳେ ସେ 4 ଗୋଟିଆକୁ ଦାୟିତ୍ୱ ନେବୁ? କ'ଣ କରିବୁ? ଇଏ ସଂସ୍ଥା ବାହାର କରିକିରି କାହିଁକି ଆମକୁ ସରକାର ଏମିତି ହଇରାଣ କରୁଛନ୍ତି?
ହଁ, ଆଇଲୁ 9ଟା ବେଳକୁ, 9ଟା ବେଳକୁ ଆଇଲୁ, ଆମକୁ ସେ ଇଏ ଦେବେ ବୋଲି ସେଇ କରୁଛନ୍ତି।
ଏମିତି ଆମେ ହଉଛୁ, ଏମିତି ଆଗ ପଛ ଧାଡ଼ିରେ ଛିଡ଼ା ହଉନାହାନ୍ତି, ତାପରେ ଧାଡ଼ିରେ ଛିଡ଼ା ହଉନାହାନ୍ତି ଠିକ୍ ସେ। ମ୍ୟାନେଜର ମାନେ ଏଠି କ'ଣ ଜାଣୁଛନ୍ତି କି କରୁଛନ୍ତି କି କ'ଣ, ଆମେ କିଛି ଜାଣିପାରୁନାହାନ୍ତି। CC camera ଲାଗିଛି, ସେ ଭିତରେ କରୁଛନ୍ତି କି ନ କରୁଛନ୍ତି ସେ ଈଶ୍ୱର ଜାଣନ୍ତି। ଆମେ କେତେ ଘଣ୍ଟା କାଳ ଛିଡ଼ା ହବୁ? ଆମେ 4 ଗୋଡ଼ିଆ ରଖିଛୁ, ଛେଳି ଗୋରୁ ମେଣ୍ଢା ରଖିଛୁ, ଛୋଟ ଛୋଟ ପିଲାମାନେ ଆମର, ତାଙ୍କୁ ଖାଇବା ପିଇବାକୁ ବହନ କରିବୁ। ଇଏ KYC ପାଇଁ ଆମେ ବସିବୁ? ନାଇଁ ସାର୍, ଗେଟ୍ କ'ଣ ତାଲା ପଡ଼ିଛି, କାହିଁକି ଲୋକ ଯାଉଛନ୍ତି କି ନ ଯାଉଛନ୍ତି ଆମକୁ ତ ଦେଖାଯାଉନି ଦୂରରେ ଅଛୁ, ଆମେ ଦୂରରେ ଅଛୁ।
ଶୁଣୁଛନ୍ତି କେଉଁଭଳି ଭାବରେ ଯେଉଁ ଗେଟ୍ଟି ରହିଛି, ଯେଉଁ ବ୍ୟାଙ୍କର ଗେଟ୍ ରହିଛି, ଗେଟ୍କୁ ବର୍ତ୍ତମାନ ତାଲା ପକାଇ ଦିଆଯାଇଛି ଏବଂ ଜଣ ଜଣ କରି ଛଡ଼ା ହେଉଛି, ଯାହାଫଳରେ କି ଲୋକମାନେ ଦେଖୁଥିବେ ଯେଉଁ ମହିଳାମାନେ ତାଙ୍କର କୁନି କୁନି ଛୁଆଙ୍କୁ ଘରେ ଛାଡ଼ିକିରି ଆସିଛନ୍ତି, ବର୍ତ୍ତମାନ ଦେଖୁଥିବେ ରୋଷେଇବାସ ନାହିଁ, ସେମାନେ ଉପାସ ଭୋକରେ ମଧ୍ୟ ଛିଡ଼ା ହେଇଛନ୍ତି। ଦେଖୁଥିବେ କେଉଁଭଳି ଅସୁବିଧାର ସମ୍ମୁଖୀନ। ଆସନ୍ତୁ, ଆମ ପାଖରେ ଯେଉଁ ପଛ ଧାଡ଼ିରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଳି କେତେବେଳକୁ ପଡ଼ିବ? ମା, କେତେବେଳକୁ ତମ ପାଳି ପଡ଼ିବ? ଯେହେତୁ ଲୋକ ଅଛନ୍ତି,
ଆମର ସନ୍ଧ୍ୟା ହବ, ସନ୍ଧ୍ୟା ହବ। ଇଆଡ଼େ ରୋଷେଇ କରିଦେବେ, ଆମେ ଖାଇବୁ ପିଇବୁ ଯିବୁ।
କ'ଣ ଅସୁବିଧା ସମ୍ମୁଖୀନ?
ସୁବିଧା କ'ଣ? KYC କେତେ ସ୍ତ୍ରୀ ଲୋକମାନଙ୍କର ହଉଛି, ମାନେ 2 ଦିନ କାହିଁ ବାରି କରୁଛନ୍ତି? ଆଉ କାହିଁ 2 ଦିନ ବାରି କରୁନାହାନ୍ତି? ସମସ୍ତେ ସୁରୁଖୁରୁରେ ଯିବା ଆସିବା କରନ୍ତେ, ଇଏ ଗହଳିରେ କେମିତି ରହିବ? ପୁଣି ଘର ନା ପଡ଼ିବନି।
ପଛରେ ଅଛ, ତମ ପାଳି ପଡ଼ିବ?
ସନ୍ଧ୍ୟା ହେଇଯିବ ଭାଇ, ଖାଇ କିଛି ଖାଇ ଛୋଟ ପିଲା, ପିଲାଙ୍କ ଲାଇନରେ ଠିଆ ହେଇଛୁ, ଏମିତି ସନ୍ଧ୍ୟା ହେଇଯିବ ହେଲା। ଦେଖନ୍ତୁ କ'ଣ ସିଷ୍ଟମ୍। ଯଦି ସପ୍ତାହରେ ଯଦି 4 ଦିନ KYC system କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ସ୍ତ୍ରୀ ଲୋକ ଘର କେତେ କାମ ଅଛି, ତାতে ଛୋଟ ଛୁଆ, ଆମେ ଆସିବୁ ଏମିତି ଲାଇନ୍ କାଲି ଫେରିକି ଯାଇଛୁ, ଆଜି ଏଠି ଆସି 10ଟାରେ ଆସି ଏତେ ସମୟ ହେଲା। ଆଜି ତଥାପି ମୋତେ ଲାଗୁଛି ଆମେ 4ଟା ପରେ ଆଜି ସମୟ ହେବ ବି, ଆଜି ପଡ଼ିବ କି ନାହିଁ ଥୟ ନାହିଁ। ତା ଦେହରେ ସ୍ତ୍ରୀ ଲୋକ ବାଡ଼ିଆ ବାଡ଼ି ହୁଅନ୍ତି। ତାପରେ ଯାହା ଦେଖୁଛ ବ୍ୟବସ୍ଥା, ଆଉ କ'ଣ କହିବୁ?
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେଉଁ ବ୍ୟାଙ୍କରେ ନାହିଁ ନଥିବା ଭିଡ଼। ଏଇ ଯେଉଁ ଆପଣ ଦେଖୁଛନ୍ତି ମାଧବର ଯେଉଁ ରହିଛି ଇଣ୍ଡିଆନ୍ ବ୍ୟାଙ୍କରେ, ଆପଣ ଦେଖୁଛନ୍ତି ଯେଉଁ ଶେଷରେ ଯେଉଁ ମହିଳାମାନେ ଛିଡ଼ା ହେଇଛନ୍ତି, ଯେଉଁ ବ୍ୟାଙ୍କର ଶେଷରେ ଯେଉଁ ଲାଇନ୍ ହେଇଛି, ଲାଇନ୍ରେ ଯେଉଁ ଶେଷରେ ମହିଳାମାନେ ଅଛନ୍ତି, ସେମାନେ ବର୍ତ୍ତମାନ କେତେବେଳୁ ତାଙ୍କର ପାଳି ପଡ଼ିବ ଏବଂ କେତେବେଳକୁ ତାଙ୍କର କାମ ସରିବ, ଯାହାକୁ ନେଇକରି ଗୋଟେ ପରିବାରର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଧରିକିରି ଯେଉଁଭଳି ଭାବରେ ଦେଖୁଥିବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ପରିବାରରେ କେତେବେଳକୁ ପହଞ୍ଚିବେ। ଏବଂ ତାଙ୍କ ଯେଉଁଭଳି ଭାବରେ ସେମାନେ ଦେଖୁଥିବେ ଯେଉଁ ପଛ ଲାଇନରେ ଯେଉଁ ଲୋକ ଅଛନ୍ତି, ଯେ ସେମାନେ କହିବା କଥା ହୁଏତ 4ଟା କି 5ଟା ହେଇପାରେ, ନହେଲେ ରାତି ହେଇପାରେ। ଯେଉଁଭଳି ଭାବରେ ଏଇଠି ବ୍ୟବସ୍ଥା ନାହିଁ, କୌଣସି ବ୍ୟବସ୍ଥା ନାହିଁ, ପାଣି ଟୋପେ ପିଉନାହାନ୍ତି, ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ, ଯାହାକୁ ନେଇକରି ଯେଉଁ ବ୍ୟାଙ୍କରେ ଦେଖୁଥିବେ ଅସମ୍ଭାଳ ଭିଡ଼ ରହିଛି। ସେପଟେ ଗୋଟିଏ ଗୋଟିଏ ଲୋକ ବ୍ୟାଙ୍କ ଭିତରକୁ ଯାଉଛନ୍ତି, ଆଉ ଅନ୍ୟମାନେ ମଧ୍ୟ ସେଇଠି ଯେଉଁମାନେ ଅଛନ୍ତି ସେଠି ମଧ୍ୟ ପାଟିତୁଣ୍ଡ ହେବାର ମଧ୍ୟ ଦେଖୁଛନ୍ତି, କ୍ୟାମେରାରେ ମଧ୍ୟ କହିଦେଉଛି। କ'ଣ ମାଉସୀ କହିବ?
ଅଛନ୍ତି ଆମର ଛୋଟ ଛୋଟ ଛୁଆ ଅଛନ୍ତି, କେମିତି ରୋଷେଇ ବାସ କରିକି ଦେବୁ? ଆମେ ଆଇଲୁଣୁ ସକାଳୁ, କିଛି ଖିଆ ନାହିଁ ପିଆ ନାହିଁ, କ'ଣ ଭୋକ ଉପାସରେ ଏମିତି ରହିବୁ ଆମେ? ଆମର ଧନ୍ଦା ନାହିଁ।
କେତେବେଳୁ ଆଇଲାଣ?
ସକାଳୁ ଆଇଲୁଣି।
ତମ ପାଳି ପଡ଼ିବ?
ମୋର ତ ପାଳି ପଡ଼ିବାକୁ ନାହିଁ। ସକାଳୁ ଆସି କହୁଛୁ କ'ଣ 11ଟା ବେଳକୁ ଆଉଛୁ? ମୁଁ କହିଲି ହଁ, ତୁ ଦେଖିଛୁ, ମୁଁ କାଲି ପେଲି ପେଲି ଦେଉଛନ୍ତି, ମୁଁ ପଳେଇ ଯାଉଛି। 2-3 ଥର ଫେରିଲିଣି, ଆଉ କେଇ ଥର ଫେରିବି?
କ'ଣ ଚାହୁଁଛ, ବ୍ୟାଙ୍କରେ କ'ଣ ବ୍ୟବସ୍ଥା ହେବା ଦରକାର?
ଏଇ ଯୋଉ କ'ଣ KYC।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସମସ୍ତଙ୍କର କହିବା କଥା ଯେଉଁ ବ୍ୟାଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି ନିହାତି ଗୋଟେ ବ୍ୟବସ୍ଥା ରହିବା ଦରକାର ଏବଂ ଲୋକମାନେ ସମ୍ପୂର୍ଣ୍ଣ ସୁବିଧାରେ ଆସିକରି ତାଙ୍କର କାମ କରିବା ଦରକାର ଏବଂ ଯେଉଁ KYC form ସେମାନେ ଫିଲ୍ଅପ୍ କରିବା ପାଇଁ ଆସୁଛନ୍ତି, ଦେଖୁଥିବେ କେଉଁଭଳି ଭାବରେ ଅସମ୍ଭାଳ ଭିଡ଼ ଯୋଗୁଁ ବିଭିନ୍ନ ସ୍ତ୍ରୀ ଲୋକ 3 ଥର 4 ଥର ମଧ୍ୟ ଘରକୁ ମାନେ ଏଠୁ ଆସିକି ଫେରିକି ଯାଉଛନ୍ତି, ପୁଣି ମଧ୍ୟ ସକାଳୁ 5ଟାରୁ ଲମ୍ବା ଲାଇନ୍ ଲଗାଉଛନ୍ତି। ନିହାତି ଆ ପାଇଁକି ଯେଉଁଭଳି ଭାବରେ ପ୍ରଶାସନ ଏବଂ ସରକାର ଆ ଉପରେ ତତ୍ପର ହେବା ଦରକାର ଏବଂ ୟାଙ୍କ ପାଇଁକି ଯେଉଁ ବ୍ୟାଙ୍କରେ ଯେଉଁ KYC ଅଛି ୟା ପାଇଁକି କୌଣସି ଗୋଟେ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରିବା ପାଇଁ ସାଧାରଣ ଲୋକେ ଦାବି କରୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।